ପୁଣି ବିବାଦରେ ଅଭିନେତା ଓ ସାଂସଦ ଅନୁଭବ ମହାନ୍ତିଙ୍କ ଟ୍ୱିଟ୍। ପୁରୁଷଙ୍କ ବିନା ମହିଳାଙ୍କ ଅସ୍ତିତ୍ୱ ନାହିଁ ଲେଖିଥିବା ଟ୍ୱିଟ୍କୁ ନେଇ ଘନଉଛି ବିବାଦ। ଫ୍ୟାମିଲି କୋର୍ଟ ଆକ୍ଟ 1984ରେ ତୁରନ୍ତ ସଂଶୋଧନ ନେଇ କେନ୍ଦ୍ର ଆଇନ ମନ୍ତ୍ରୀଙ୍କୁ ଟ୍ୱିଟ୍ କରିଥିଲେ ଅନୁଭବ। ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ମହିଳା ସାମାଜିକ କର୍ମୀ। ଅନୁଭବଙ୍କ ଟ୍ୱିଟ୍ ନାରୀଙ୍କ ପ୍ରତି ଅସମ୍ମାନ। ସମାଜର ବହୁ କ୍ଷେତ୍ରରେ ନାରୀ ଏବେ ଆଗରେ ବୋଲି ସେମାନେ କହିଛନ୍ତି।
ଏଇଟା ଗୋଟେ ହାସ୍ୟାସ୍ପଦ କଥା ମୋତେ ଲାଗୁଛି। ମୋର ସେଇ ସାଂସଦ ଏବଂ ଜଣେ ବିଶିଷ୍ଟ କଳାକାର ସେ ଓଡ଼ିଶା, ତାଙ୍କର ଗୋଟିଏ ପ୍ରଶ୍ନ, ସେ ଯଦି ଆଜି ଆସିଛନ୍ତି, ଦୁନିଆକୁ ଆସିଛନ୍ତି, କାହା ପାଇଁ ଆସିଛନ୍ତି? ତାଙ୍କ ମା ପାଇଁ ଆସିଛନ୍ତି। ତା ମା ଗୋଟେ ନାରୀ। ତାଙ୍କର ବ୍ୟକ୍ତିଗତ କୌଣସି ଅସୁବିଧା ଥାଇପାରେ, ତାଙ୍କର ଫ୍ୟାମିଲି ପ୍ରୋବ୍ଲେମ୍ ଚାଲିଛି, ସେଇଟା ଗୋଟେ ଅଲଗା କଥା। କିନ୍ତୁ ପୁରୁଷ ନାରୀ ଦୁଇ ଜଣ ଉଭୟ ଉଭୟଙ୍କର ପରିପୂରକ। ଯଦି ଭଗବାନଙ୍କର ସୃଷ୍ଟିରେ ପୁରୁଷ ଏବଂ ନାରୀ ଦୁଇଟି ମାନେ ଯେମିତି ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ, ତାହେଲେ ଏତେ ବଡ଼ ମନ୍ତବ୍ୟ ଟ୍ୱିଟ୍ କରିବା ପୂର୍ବରୁ ସେ ନିଜେ ଭାବିବା କଥା।
ସେ ଯେଉଁ ଆଜି ଟ୍ୱିଟ୍ କରିଛନ୍ତି, ଗୋଟେ ମହିଳାର ଅସ୍ତିତ୍ୱ ନାହିଁ ଗୋଟେ ପୁରୁଷ ବିନା। ଆପଣ 21st century ଆମେ ଯଦି ଦେଖିବା, ଆଉ ଏଇ ଚିନ୍ତାଧାରାଟା ଗୋଟେ ଟିପିକାଲ ଯେଉଁ ପେଟ୍ରିଆର୍କାଲ ଥଟ୍ ପ୍ରୋସେସ୍ କି କହିବେ କି ପୁରୁଷ ପ୍ରାଧାନ୍ୟ ସମାଜ, ଆମେ ଯେଉଁଠି କହୁଛେ କି ହଁ, ଗୋଟେ ପୁରୁଷ ବିନା ଗୋଟେ ସ୍ତ୍ରୀ କିଛି କରିପାରିବ ନାହିଁ। କିନ୍ତୁ ସବୁ ଜାଗାରେ ଆମେ ଦେଖି ଆସୁଛେ ଟ୍ରାଡିସନାଲି, ପ୍ରେଜେଣ୍ଟଲି କି ନାରୀମାନେ ବିନା ପୁରୁଷଙ୍କର ବି ବହୁତ ଜିନିଷ କରିଛନ୍ତି ଆଣ୍ଡ କରିପାରୁଛନ୍ତି।
ପ୍ରଥମେ ଜନ୍ମଦିନରେ ପୁନର୍ଜନ୍ମ କଥା ଉଠାଇଥିଲେ ଅନୁଭବ। କହିଥିଲେ, ଯେଉଁଦିନ ଡିଭୋର୍ସ ହେବ ସେହିଦିନ ଜନ୍ମଦିନ ସେଲିବ୍ରେସନ କରିବି ବୋଲି। ଆଉ ଏବେ ପରିବାର ଅଦାଲତ ଆଇନ ନେଇ ଟ୍ୱିଟ୍। ପରିବାର ଅଦାଲତ ଆଇନରେ ସଂଶୋଧନ ପ୍ରସଙ୍ଗ ଉଠାଇ ବିବାଦ ଘେରକୁ ଆସିଛନ୍ତି ଅଭିନେତା ଓ ସାଂସଦ ଅନୁଭବ ମହାନ୍ତି। କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁଙ୍କୁ ଟ୍ୟାଗ୍ କରି ରାମାୟଣ କାଳରୁ ଭାରତରେ ଚାଲିଆସିଥିବା ପରିବାର ମୂଲ୍ୟବୋଧ, ସଂସ୍କୃତି ଓ ପରମ୍ପରା ରକ୍ଷା ପାଇଁ ନିଦ ଭାଙ୍ଗୁ ବୋଲି ଟ୍ୱିଟ୍ କରିଛନ୍ତି। ବହୁ ବର୍ଷ ଧରି ଚାଲିଆସିଥିବା ଫ୍ୟାମିଲି କୋର୍ଟ ଆକ୍ଟ 1984କୁ ତୁରନ୍ତ ସଂଶୋଧନ କରିବାକୁ ସେ ଦାବି କରିଛନ୍ତି। ହିନ୍ଦୁ ବିବାହ ଆଇନ 1955କୁ ହତ୍ୟା କରାଯାଉଛି। ଏହି ଆଇନକୁ ବଞ୍ଚାନ୍ତୁ ବୋଲି କେନ୍ଦ୍ର ଆଇନ ମନ୍ତ୍ରୀଙ୍କୁ ଟ୍ୱିଟ୍ କରିଛନ୍ତି। ଏହାକୁ ରକ୍ଷା କରନ୍ତୁ, ନହେଲେ କିଛି କରିପାରିବେ ନାହିଁ ବୋଲି ସିଧାସଳଖ କୁହନ୍ତୁ ବୋଲି ଜଣାଇଛନ୍ତି ସାଂସଦ ଅନୁଭବ ମହାନ୍ତି। ସମାଜର ତିନି ଲିଙ୍ଗଙ୍କ ସମାନତା ପାଇଁ ସବୁବେଳେ ସ୍ୱର ଉଠାଇ ଆସିଛନ୍ତି ବୋଲି କହିଛନ୍ତି। ସମାନତା ସବୁବେଳେ ବାସ୍ତବରେ ତିଷ୍ଠି ରହିବା ଜରୁରୀ, ବିତର୍କରେ ନୁହେଁ। ସମାନତା ବା ସମାନ ଅଧିକାରରେ ବିଶ୍ୱାସ କରୁଥିବା ସମାଜର ସମସ୍ତ ପୁରୁଷ, ନାରୀ ଓ ତୃତୀୟ ଲିଙ୍ଗଙ୍କ ପାଇଁ ତାଙ୍କ ଟ୍ୱିଟ୍ ଉଦ୍ଦିଷ୍ଟ ବୋଲି ଜଣାଇଛନ୍ତି ଅନୁଭବ। Bureau report, Kalinga TV.